କରୁଛି ତାତି, ସହି ହେଉନି ଗରମ ଗୁଳୁଗୁଳି। ପ୍ରବଳ ଖରା ଯୋଗୁଁ ବନ୍ଦ ରହିବ ଅନଲାଇନ ଡ଼େଲିଭରି। ଦିନରେ ଆସିନପାରେ ଆଉ ଆପଣଙ୍କ ପାର୍ସଲ। ଅସହ୍ୟ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ଦିନକୁ ଦିନ ଖରା ଅଧିକ ବଢୁଥିବାରୁ ଘରୁ ବାହାରିବାକୁ ଲୋକ ଭୟ କରୁଛନ୍ତି। ଏପ୍ରିଲ ମାସ ୧ରୁ ଅସହ୍ୟ ଗରମ ଗୁଳୁଗୁଳି ଦାଉ ସାଜିଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯେଉଁ ଖରାକୁ ଆମେ ଏତେ ଭୟ କରୁଛେ, ସେ ଖରାତରାକୁ ଖାତିର ନ କରି ଘରକୁ ଘର ଆସି ଡ଼େଲିଭରି ବଏମାନେ ଅର୍ଡର ଠିକ୍ ସମୟରେ ଆଣି ପହଞ୍ଚାଉଛନ୍ତି? ଏବେ ବଢୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ପଦକ୍ଷେପ ସେମାନଙ୍କ ପାଇଁ ନେବାକୁ ଯାଉଛନ୍ତି। ଯଦି ଆପଣ ଦିନ ବେଳରେ ଘରେ ଆରାମରେ ବସି ଅନଲାଇନରୁ କିଛି ସାମଗ୍ରୀ କି ଫୁଡ଼ ଅର୍ଡର କରିବାକୁ ଚାହିଁବେ, ଆପଣଙ୍କ ପାର୍ସଲ ଆଉ ଆପଣଙ୍କ ପାଖରେ ପହଞ୍ଚିବ ନାହିଁ। ଦିନ ୧୨ରୁ ୩ ଅନଲାଇନ ଡ଼େଲିଭରି ବନ୍ଦ ରହିବ। ଏହି ସମୟରେ ଯେତେ ଜରୁରୀ ଥିଲେ ବି ଆପଣଙ୍କ ଅର୍ଡର ଆସିନପାରେ। 44 ଡିଗ୍ରୀ ଉପରକୁ ଗଲାଣି ତାପମାତ୍ରା। ସେଥିପାଇଁ ଗିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀମାନେ ସରକାରଙ୍କଠାରୁ ସହାୟତା ଦାବି କରିଛନ୍ତି। ବାସ୍ତବରେ ଗିଗ୍ ଏବଂ ପ୍ଲାଟଫର୍ମ ସେବା କର୍ମଚାରୀ ସଂଘ GIPSWU Delhi ସରକାରଙ୍କୁ ଚିଠି ଲେଖି କହିଛି ଯେ ରାଜଧାନୀରେ ତାପମାତ୍ରା ନିରନ୍ତର 40ରୁ 44 ଡିଗ୍ରୀ ସେଲସିୟସରେ ପହଞ୍ଚିବାରେ ଲାଗିଛି। ୟୁନିୟନ ଅନୁଯାୟୀ ଡ଼େଲିଭରି ପାର୍ଟନର, କ୍ୟାବ୍ ଡ୍ରାଇଭର ଏବଂ ଅନ୍ୟାନ୍ୟ ଆପ୍ ଆଧାରିତ କର୍ମଚାରୀମାନଙ୍କୁ ପର୍ଯ୍ୟାପ୍ତ ବିଶ୍ରାମ ଏବଂ ସୁରକ୍ଷା ବିନା ରାସ୍ତାରେ ଦୀର୍ଘ ସମୟ ଧରି କାମ କରିବାକୁ ବାଧ୍ୟ କରାଯାଉଛି। ଏହା ଗରମ, ଥକାପଣ, ଡିହାଇଡ୍ରେସନ ଏବଂ ହିଟ୍ ଷ୍ଟ୍ରୋକ୍ ଭଳି ଗମ୍ଭୀର ରୋଗର ବିପଦ ବୃଦ୍ଧି କରୁଛି, ଯାହା କେତେକ ସମୟରେ ଘାତକ ସାଜି ତାଙ୍କ ଜୀବନ ଉପରେ ବିପଦ ସାଜିପାରେ। ସେଥିପାଇଁ ଦିନ ୧୨ଟାରୁ ୩ଟା ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ଦାବି କରିଛନ୍ତି। ଏହି ବିପଦଗୁଡ଼ିକ ଦୃଷ୍ଟିରେ ରଖି ଗିଗ୍ କର୍ମଚାରୀମାନେ ଏବେ ସରକାରଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି ଯେ ଏହି ତୀବ୍ର ଗ୍ରୀଷ୍ମ ପ୍ରବାହ ସମୟରେ ମଧ୍ୟାହ୍ନ ୧୨ରୁ ୩ଟା ମଧ୍ୟରେ ସେମାନଙ୍କ କାମକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖନ୍ତୁ, ଯାହାଫଳରେ ସେମାନଙ୍କୁ ସର୍ବାଧିକ ଗରମ ସମୟରେ ଆଶ୍ୱସ୍ତି ମିଳିବ। ଏହା ବ୍ୟତୀତ ସଂଘ ସରକାରଙ୍କୁ ଲେଖିଥିବା ଚିଠିରେ ସହରର ବିଭିନ୍ନ ସ୍ଥାନରେ ଛାଇଯୁକ୍ତ ବିଶ୍ରାମ ସ୍ଥାନ, ପାନୀୟ ଜଳ ଏବଂ ଜରୁରୀକାଳୀନ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଛି। ଏହି ଚିଠିରେ ୟୁନିୟନ ସରକାରଙ୍କୁ କମ୍ପାନୀଗୁଡ଼ିକର ଦାୟିତ୍ୱ ନିର୍ଣ୍ଣୟ କରିବାକୁ ଅନୁରୋଧ କରିଛି ଏବଂ ଆପ୍ ଆଧାରିତ ପ୍ଲାଟଫର୍ମଗୁଡ଼ିକ ସେମାନଙ୍କ କର୍ମଚାରୀମାନଙ୍କୁ ଗରମରୁ ରକ୍ଷା କରିବା ପାଇଁ ମାଗଣା ସୂତା ଜ୍ୟାକେଟ୍ କିମ୍ବା ଅନ୍ୟାନ୍ୟ ଆବଶ୍ୟକୀୟ ପୋଷାକ ଯୋଗାଇବା ଉଚିତ ବୋଲି କହିଛି। ସେମାନେ ମହିଳା ଶ୍ରମିକଙ୍କ ପାଇଁ ନିରାପଦ ଏବଂ ପରିଷ୍କାର ସୁବିଧା, ପାନୀୟ ଜଳ, ପରିମଳ ଏବଂ ଜରୁରୀକାଳୀନ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଦିଲ୍ଲୀ ସରକାର ଏ ଦିଗରେ କେଉଁ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, OTV digital.